ନମସ୍କାର ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ଘଡ଼ି କେବେ ଘୋଡ଼ା ଛୁଟୁଛି, ଯୁଦ୍ଧର ଘନଘଟା ଏବେ ବି ଜାରି ରହିଛି। ତେବେ ଇରାନ ଏବଂ ଆମେରିକା ଇସ୍ରାଏଲ ମଧ୍ୟରେ ଜାରି ରହିଛି ଆକ୍ରମଣ ପ୍ରତି ଆକ୍ରମଣ, କାଉଣ୍ଟର ଆଟାକ୍ ମଧ୍ୟ ଚାଲିଛି। ସେପଟେ ଶାନ୍ତିର କଥାବାର୍ତ୍ତା ମଧ୍ୟ ଆଗକୁ ବଢ଼ୁଥିବାର ଏହି ସମୟରେ ଦାବି ଆସୁଛି ବା କୁହାଯାଉଛି। ଏହା ମଧ୍ୟ ଆଶଙ୍କା କରାଯାଉଛି ଯେ କଥାବାର୍ତ୍ତାରେ ଟିକେ ଏପଟ ସେପଟ ହେଲେ ଉଭୟ ପକ୍ଷରୁ ପୁଣି ଥରେ ଭୟଙ୍କର ଆକ୍ରମଣ ହେବ, ଆଖିବୁଜା ଆକ୍ରମଣ କରାଯାଇପାରେ। ଏବେ ତ ଏୟାର ଆଟାକ୍ ଚାଲିଛି ଆଉ ଆକାଶରେ ମିସାଇଲ ଯାଉଛି, ଗୋଟେ ପଟେ ଅନେକ କ୍ଷୟକ୍ଷତି କରୁଛି, ପାଲଟା ଆକ୍ରମଣରେ ମଧ୍ୟ ପ୍ରତିପକ୍ଷଙ୍କର ଅନେକ କିଛି କ୍ଷୟକ୍ଷତି କରୁଛି, ଲୋକଙ୍କର ଚିତ୍କାର ଶୁଭୁଛି। ଆଉ ଏବେ ଯଦି ଗ୍ରାଉଣ୍ଡ ଅପରେସନ ଆରମ୍ଭ ହୋଇଯାଏ, କାରଣ ଗ୍ରାଉଣ୍ଡ ଅପରେସନ ପର୍ଯ୍ୟନ୍ତ କଥା ପହଞ୍ଚିଗଲାଣି, ମଧ୍ୟପ୍ରାଚ୍ୟରେ ସେନା ଠୁଳ କଲାଣି ଆମେରିକା। ଆଉ ସେଇ ସେନା ଏମିତି ସେମିତି ସେନା ନୁହେଁ, ବରଂ ସ୍ପେଶାଲ ଫୋର୍ସ ଆମେରିକାର, ବିଶ୍ୱର ଜଣାଶୁଣା ଆମେରିକାର ନେଭି ସିଲ୍ କମାଣ୍ଡୋ ଏବେ ଯାଇ ପହଞ୍ଚିଲେଣି ଇରାନ ପାଖରେ। ଜଳ ସ୍ଥଳରେ ଅପରେସନ କରିବାରେ ସେମାନେ ଧୁରନ୍ଧର। ଇରାନ ମଧ୍ୟ କିଛି କମ୍ ନୁହେଁ, ଆମେରିକା ବିରୋଧରେ 10 ଲକ୍ଷ ସୈନ୍ୟ ଗ୍ରାଉଣ୍ଡକୁ ଓହ୍ଲାଇବାକୁ ଇରାନ ପ୍ରସ୍ତୁତ ରହିଛି। ସେଇଥିପାଇଁ ଇରାନ ବାରମ୍ବାର କହି ଆସୁଛି କି ଯଦି ଆମେରିକା ଗ୍ରାଉଣ୍ଡ ଅପରେସନକୁ ଯାଏ, ଅର୍ଥାତ୍ ତାର ସେନାକୁ ଛାଡ଼ିଦିଏ ଇରାନ ଭିତରେ ବା ଇରାନ ସୀମାରେ ଆସି ସେମାନେ ଅପରେସନ ଆରମ୍ଭ କରନ୍ତି, ତାହେଲେ ତାର ପରିଣାମ ଭୟଙ୍କର ହେବ। ଏବଂ ଏମିତିକି ସେନାର ବଡ଼ ଅଧିକାରୀ ମଧ୍ୟ କହିଲେଣି କି ସାର୍କକୁ ଫୋପାଡ଼ି ଦିଆଯିବ ସୈନିକମାନଙ୍କୁ ହତ୍ୟା କରି। ତ ଆମେରିକାକୁ ଇଏ ସିଧା ସିଧା ଇରାନ ଧମକ ଦେଉଛି, କିନ୍ତୁ ଆମେରିକା ଯେଉଁ ଚାପ ବା ଆମେରିକା ବାରମ୍ବାର ଏ କଥା କହି ଆସୁଛି, ଏୟାର ଷ୍ଟ୍ରାଇକ୍ ଚାଲିଛି, ଆଗକୁ ଗ୍ରାଉଣ୍ଡ ଅପରେସନ ମଧ୍ୟ ହେଇପାରେ। ଏ ଗ୍ରାଉଣ୍ଡ ଅପରେସନର ଗୋଟେ ଡର ବର୍ତ୍ତମାନ ସମୟରେ ରହିଛି ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ। ଯଦି ଗ୍ରାଉଣ୍ଡ ଅପରେସନ ଆରମ୍ଭ ହେଇଯାଏ ତାହେଲେ ହୁଏତ ଅନେକ କିଛି ବିପଦ ଡାକି ଆଣିବ ଗ୍ରାଉଣ୍ଡ ଅପରେସନ। ଏବଂ ଇଏ ଏୟାର ଷ୍ଟ୍ରାଇକ୍ ଯେଉଁ ଯେଉଁ ଜାଗାକୁ ବା ଯେଉଁ ଯେଉଁ ଠିକଣାକୁ ଟାର୍ଗେଟ କରାଯାଉଛି, ଗ୍ରାଉଣ୍ଡ ଅପରେସନ ହେଲେ ଏହାର ଉଦ୍ଦେଶ୍ୟ କିଛି ଅଲଗା ରହିବ, ଗୋଟେ ଗୋଟେ ଏରିଆକୁ କବ୍ଜା କରିବାକୁ ଚେଷ୍ଟା କରାଯିବ। ତେଣୁ ସେଇଭଳି କିଛି ଗ୍ରାଉଣ୍ଡ ଅପରେସନ କଥା କୁହାଯାଉଛି ବର୍ତ୍ତମାନ ସମୟରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ। ଇରାନରେ ଗ୍ରାଉଣ୍ଡ ଅପରେସନକୁ ନେଇ ରାଷ୍ଟ୍ରପତି ଟ୍ରମ୍ପ ବଡ଼ ବୟାନ ଦେଇଛନ୍ତି ଯେ ଅତି ସହଜରେ ଆମେ ଇରାନର ଖର୍ଗ ଦ୍ୱୀପକୁ ଅକ୍ତିଆର କରିନେବୁ। ତେଲ ମୋର ପ୍ରିୟ, ଇରାନର ତେଲ ପାଇଁ ସବୁକିଛି କରିପାରିବି। ଖର୍ଗ ଦ୍ୱୀପ ଦଖଲ ପାଇଁ ଆମେରିକା ପାଖରେ ଏକାଧିକ ବିକଳ୍ପ ଥିବା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଖର୍ଗ ଦ୍ୱୀପର ସୁରକ୍ଷା ପାଇଁ ଇରାନ ପାଖରେ ପ୍ରଚୁର ଶକ୍ତି ନାହିଁ। ଖର୍ଗ ଦ୍ୱୀପ ହେଉଛି ଇରାନର ଏକ ଗୁରୁତ୍ୱପୂର୍ଣ୍ଣ ତୈଳ ଠିକଣା, ଯେଉଁଠୁ ବହୁ ମାତ୍ରାରେ ତୈଳ ଉତ୍ପାଦନ କରାଯାଇଥାଏ। ଇରାନ ସେଇଠୁ ହିଁ ନିଜର ଅର୍ଥନୀତି ହାସଲ କରିଥାଏ, ବହୁତ ସମ୍ବଳ ସେଇଠୁ ପାଇଥାଏ। ତେଣୁ ଏ ଖର୍ଗ ଦ୍ୱୀପକୁ ବର୍ତ୍ତମାନ ଅକ୍ତିଆର କରିବା ପାଇଁ ଆମେରିକା ଆଖି ପକାଇଲାଣି ଏବଂ ଯେଉଁ ଗ୍ରାଉଣ୍ଡ ଅପରେସନ କଥା କୁହାଯାଉଛି ତାହା ଏଇଠୁ ହିଁ ଆରମ୍ଭ ହୋଇପାରେ। ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଲେଣି ଅନେକ ବିକଳ୍ପ ଅଛି, ଖର୍ଗ ଦ୍ୱୀପକୁ ଆମେ ଅତି ସହଜରେ ହାସଲ କରିନେବୁ। ଇରାନ ଯେଉଁ ବଳ ଯେଉଁ ସମ୍ବଳ ପାଉଛି ଖର୍ଗ ଦ୍ୱୀପରୁ, ଖର୍ଗ ଦ୍ୱୀପକୁ ଯଦି ଆମେରିକା ଥରେ ଅକ୍ତିଆର କରିନିଏ ତାହେଲେ ପରିସ୍ଥିତି ହୁଏତ ଯୁଦ୍ଧ ଭିତରେ ଭିନ୍ନ ହେଇଯାଇପାରେ। ଏଭଳି ଧମକ ରାଷ୍ଟ୍ରପତିଙ୍କ ଡୋନାଲ୍ଡ ଟ୍ରମ୍ପଙ୍କର ଏବେ ସାମ୍ନାକୁ ଆସୁଛି। ସେପଟେ ଇରାନ ମଧ୍ୟ ବାରମ୍ବାର କହିଆସିଛି କି ଆକ୍ରମଣ ପରେ ପ୍ରତି ଆକ୍ରମଣ ଆହୁରି ଭୟଙ୍କର ହେବ ଏବଂ ଯଦି ଗ୍ରାଉଣ୍ଡ ଅପରେସନ ଆମେରିକାର ସେନା ଆରମ୍ଭ କରନ୍ତି ତାହେଲେ ୟାର ପରିଣାମ ନର୍କଠୁ ବି ଅଧିକ ଯନ୍ତ୍ରଣାଦାୟକ ହେବ ବୋଲି ମଧ୍ୟ ଇରାନ ତରଫରୁ ବାରମ୍ବାର କୁହାଯାଇ ଆସୁଅଛି। ତେଣୁ ଖର୍ଗ ଦ୍ୱୀପ ଏବେ ନେକ୍ସଟ ଟାର୍ଗେଟ ଏ ଖର୍ଗ ଦ୍ୱୀପ ବୋଲି କୁହାଯାଉଛି, ଯେଉଁଠି ହୁଏତ ଆମେରିକା ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିଦେଇପାରେ। ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ମୋ ସହିତ ଯୋଡ଼ି ହେଉଛନ୍ତି ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ, ସୂଚନା ଦେବା ପାଇଁ। ପ୍ରଜ୍ଞା, ଗ୍ରାଉଣ୍ଡ ଅପରେସନ କଥା କୁହାଯାଉଛି, ଆମ ସହିତ ସମରେନ୍ଦ୍ର ବାସା ବୈଦେଶିକ ବ୍ୟାପାର ବିଶେଷଜ୍ଞ ମଧ୍ୟ ଯୋଡ଼ି ହେଉଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ। ପ୍ରଜ୍ଞା, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି, ଯେଉଁ ଗ୍ରାଉଣ୍ଡ ଅପରେସନର ଭୟ ବର୍ତ୍ତମାନ ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ସାମ୍ନାକୁ ଆସିଛି, ଯେଉଁ ଆଶଙ୍କା କରାଯାଉଛି କି ଗ୍ରାଉଣ୍ଡ ଅପରେସନ ହେଇଯାଇପାରେ କି, ବାସ୍ତବରେ ଗ୍ରାଉଣ୍ଡ ଅପରେସନ କଥା କାହିଁକି ଏବେ ଉଠୁଛି ଏବଂ ଆମେରିକା ରାଷ୍ଟ୍ରପତି ବାରମ୍ବାର ଇରାନକୁ ସେଇ ଧମକ ଦେଉଛନ୍ତି କି ଆମ ପାଖରେ ଏକାଧିକ ବିକଳ୍ପ ଅଛି, ଖର୍ଗ ଦ୍ୱୀପକୁ ଆମେ ଅତି ସହଜରେ ଆରମ୍ଭ ବା ହାସଲ କରିନେଇ ପାରୁ, ଅକ୍ତିଆର କରିନେଇ ପାରୁ?
ଦେଖନ୍ତୁ, ଏଇ ଯୋଉ ଗ୍ରାଉଣ୍ଡ ଅପରେସନ କଥା ସାମ୍ନାକୁ ଆସୁଛି ବା ଖର୍ଗ ଦ୍ୱୀପରେ ଆମେରିକାର ସେନା ଓହ୍ଲାଇବ, ଏଇ ଯୋଉ କଥା ସାମ୍ନାକୁ ଆସୁଥିଲା, ଚର୍ଚ୍ଚା ଅନେକ ହଉଥିଲା, କାହିଁକି ନା ଆମେରିକା ନିଜର ସେନା, ଅତିରିକ୍ତ ସେନା ପଠେଇଛି ତ୍ରିପୋଲି ମାଧ୍ୟମରେ, 3500ରୁ ଅଧିକ ସେନାକୁ ବର୍ତ୍ତମାନ ମୁତୟନ କରିଛି ମଧ୍ୟପ୍ରାଚ୍ୟରେ। ଆଉ ଶୁଣିବାକୁ ମିଳୁଛି ଆହୁରି 10,000 ସୈନ୍ୟକୁ ବି ମଧ୍ୟପ୍ରାଚ୍ୟରେ ଆମେରିକା ମୁତୟନ କରିବ। ଇଏ ଗୋଟେ କଥା ଥିଲା। ଦ୍ୱିତୀୟ କଥା କ'ଣ, ଯାହା ଆଜି ଡୋନାଲ୍ଡ ଟ୍ରମ୍ପ ନିଜେ ବୟାନ ଦେଇଛନ୍ତି, ତ ସିଏ ଗୋଟେ ସଂକେତ ଆକାରରେ ଦେଖାଯାଉଛି, ଯୋଉ କଥା ଆପଣ ବି କହୁଥିଲେ ଟିକେ ଆଗରୁ ଉଦିତ, ଯେ କେମିତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପଙ୍କର ଆଖି ଇରାନର ତେଲ ଉପରେ ଅଛି।
ସେ ତେଲକୁ ବହୁତ ଭଲ ପାଆନ୍ତି ଆଉ ତେଲ ପାଇଁ ସେ କିଛି ବି କରିପାରିବେ। ଆଉ ଖାର୍ଗ ଦ୍ୱୀପକୁ ଅକ୍ତିଆର କରିବା ପାଇଁ ଆମେରିକା ପାଖରେ ଅନେକ ରାସ୍ତା ଅଛି, ବିକଳ୍ପ ଅଛି। ତ ଇଏ ଟ୍ରମ୍ପଙ୍କ ବୟାନକୁ ଯଦି ତର୍ଜମା କରିବା, ଇଏ ଗୋଟେ ସଂକେତ ବୋଲି ଆମେ ଧରିବା ଯେ ଆମେରିକା ବର୍ତ୍ତମାନ ପ୍ରସ୍ତୁତି କରୁଛି, ଯୋଜନା ଚଲେଇଛି କେମିତି ଖାର୍ଗ ଦ୍ୱୀପରେ ନିଜ ସେନାକୁ ଓହ୍ଲାଇବ, ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିବ ଆଉ ଖାର୍ଗ ଦ୍ୱୀପକୁ ଅକ୍ତିଆର କରିବ। ସେପଟେ ଯଦି ଇରାନ କଥା ଦେଖିବା, ଇରାନ ଇଏ ଆମେରିକାର କଥାବାର୍ତ୍ତାକୁ ଶୁଣିକି ଇରାନ ପକ୍ଷରୁ ବ୍ୟାକ୍ ଟୁ ବ୍ୟାକ୍ ବୟାନ ଆସୁଛି, ତାଙ୍କର ପେପରରେ welcome to ହେଲ୍ ଲେଖିକି ହେଡଲାଇନ୍ ବନା ହଉଛି। ଏସବୁ ଇରାନ ପକ୍ଷରୁ ବି ଚାଲିଛି। ଅର୍ଥାତ୍ ଇରାନ ବି, ଇରାନର ମିଡିଆ କୁହନ୍ତୁ, ଇରାନର ଯେଉଁମାନେ ନେତା ଅଛନ୍ତି, ସେମାନେ ବୟାନ ରଖୁଛନ୍ତି ଏବଂ କହୁଛନ୍ତି ଆମେ ଅନେକ ବର୍ଷ ହେଲାଣି ଏଭଳିଆ ଗୋଟେ ସୁଯୋଗକୁ ଅପେକ୍ଷା କରିଥିଲୁ, ଆମେରିକା ସେନା ଆସନ୍ତୁ, ଆମ ମାଟିରେ ଓହ୍ଲାନ୍ତୁ, ତାପରେ ଇରାନର କରାଳ ରୂପକୁ ଦେଖିବେ ଆଉ ଏମାନେ ଆମର ଯୋଉ ସାର୍କ ମାଛ ଅଛନ୍ତି ପର୍ସିଆନ ଗଲ୍ଫରେ ତାଙ୍କର ଖାଦ୍ୟ ବି ବନିବେ। ତେଣୁ ଏଭଳିଆ ବୟାନ ଇରାନର ଆସୁଛି। ତ ବର୍ତ୍ତମାନ ଉଦିତ, ପ୍ରଶ୍ନ ଆସୁଛି, ଯୋଉ ଖାର୍ଗ ଆଇଲାଣ୍ଡକୁ ନେଇକି ବର୍ତ୍ତମାନ ଏତେ ଚର୍ଚ୍ଚା, ଏତେ ଆଲୋଚନା ହଉଛି, ତାକୁ ଅକ୍ତିଆର କରିବାକୁ ଡୋନାଲ୍ଡ ଟ୍ରମ୍ପ ଚେଷ୍ଟା କରୁଛନ୍ତି। ଯଦି ବୁଝିବା ସହଜରେ ଆଉ ଅଳ୍ପରେ ଯେ ସେ ଖାର୍ଗ ଆଇଲାଣ୍ଡରେ ଏମିତି କଣ ଅଛି ଯୋଉ ଆଇଲାଣ୍ଡକୁ ପାଇଗଲା ପରେ ଡୋନାଲ୍ଡ ଟ୍ରମ୍ପ ବିଜୟ ହେଇଯିବେ, ସେଭଳିଆ ସେ ଭାବୁଛନ୍ତି, କିମ୍ବା କେବଳ ତେଲ ନା ଆଉ କିଛି ଅଛି? ଯଦି ତାକୁ ବୁଝିବା ତେବେ ଇଏ ଦେଖନ୍ତୁ, ଇଏ ହେଉଛି ମୋ ସାଇଡରେ ଅଛି ଖାର୍ଗ ଆଇଲାଣ୍ଡର, ଇଏ ହେଉଛି ମ୍ୟାପ୍। ଯଦି ଆକୁ ଆଉଥରେ ଦେଖିବା କୋଉଠି ଅଛି ନା ଇଏ ହେଉଛି ଇରାନ, ଆଉ ଇରାନର ଦକ୍ଷିଣରେ ଯୋଉ ଛୋଟିଆ ଜାଗା ଦେଖୁଛନ୍ତି, ଇଏ ହେଉଛି ସେଇ ଖାର୍ଗ ଆଇଲାଣ୍ଡ। ଆକୁ ଯଦି ମୁଁ ଆଉ ଟିକେ ବଡ଼ କରିଦେବି, ଇଏ ହେଉଛି ସେତିକି ବଡ଼ ଆଇଲାଣ୍ଡ। ତ ଏଇ ଆଇଲାଣ୍ଡର ମେନ୍ କାମ କଣ, ଦ୍ୱୀପର ମେନ୍ କାମ କଣ? ଇରାନର ଯାହା ତେଲ ଉତ୍ପାଦନ କରିଥାଏ, ସେ ତେଲକୁ ଯୋଉ ଯୋଉ ଦେଶକୁ ସେ ରପ୍ତାନି କରେ ବା ପଠେଇଥାଏ, ଆଉ ସହଜରେ ବୁଝିଲେ ସେ ସବୁ ଏଇ ଖାର୍ଗ ଆଇଲାଣ୍ଡ ଦେଇକି ହିଁ ହେଇଥାଏ, ଏଇ ଖାର୍ଗ ଦ୍ୱୀପ ଦେଇକି ହିଁ ହେଇଥାଏ। କାହିଁକି ନା ୟାର ଭୌଗୋଳିକ ସ୍ଥିତି ଏଭଳିଆ ଅଛି, ଇଏ ଏଭଳିଆ ପାଣି ଜାଗାରେ ଅଛି ଯେ ସେ ପାଣିଟାରେ ବହୁତ ମାନେ ଯେମିତି କୁହନ୍ତି ଗଭୀରତା ଅଛି, ଯୋଉଥିପାଇଁ କି ବଡ଼ ବଡ଼ ଜାହାଜ ଗୁଡ଼ିକ ଆରାମସେ ସେଠି ଯାଇକି ଛିଡ଼ା ହେଇପାରିବେ, ଡକ୍ କରିପାରିବେ, ସେଠୁ ତେଲ ଭର୍ତ୍ତି କରିପାରିବେ ଆଉ ଏମିତି ହରମୁଜ ଷ୍ଟ୍ରେଟ୍ ଦେଇକି ବର୍ତ୍ତମାନ ସେମାନେ ବେପାର ବି କରିପାରିବେ। ଅର୍ଥାତ୍ ଏଠୁ ତେଲ ଭର୍ତ୍ତି କଲେ ଇରାନରୁ, ପରବର୍ତ୍ତୀ ସମୟରେ ହରମୁଜ ଷ୍ଟ୍ରେଟ୍ ଦେଇକି ଏସିଆକୁ କୁହନ୍ତୁ, ଚାଇନାକୁ କୁହନ୍ତୁ, ଏସବୁକୁ ଯାଇପାରିବ ଆଉ ଏପଟେ ମଧ୍ୟପ୍ରାଚ୍ୟକୁ ବି ତେଲ ଯାଇପାରିବ। ତେଣୁ ଇଏ ଅଛି ସେତିକି ଷ୍ଟ୍ରାଟେଜିକ ଲୋକେସନ। ଦ୍ୱିତୀୟ କଥା ଯଦି କହିବା, ୟାକୁ ବର୍ତ୍ତମାନ କାହିଁକି ଅକ୍ତିଆର କରିବାକୁ ଚାହୁଁଛନ୍ତି, ଇଏ ହେଉଛି ଆଉ ଗୋଟେ ଚିତ୍ର, ଇଏ ହେଉଛି ଆଉ ଗୋଟେ ସାଟେଲାଇଟର ଚିତ୍ର। ତ ବର୍ତ୍ତମାନ ଇରାନ କିଛିଟା ପ୍ରସ୍ତୁତ କରିଛି, ଆଗ ପ୍ରସ୍ତୁତି କରିଦେଉଛି, ତାପରେ ଆଲୋଚନା କରିବା ଯେ ବର୍ତ୍ତମାନ ଇରାନ ଏଇ ଯୋଉ ଦେଖୁଛନ୍ତି ତାର ଉପକୂଳ ଗୁଡ଼ିକ ଅଛି, ତାର ଯୋଉ ସୋର ଲାଇନ୍ ଅଛି, ଏ ଜାଗାରେ ବର୍ତ୍ତମାନ ସେ ମାଇନ୍ ବିଛେଇଥିବା କଥା ଅନେକ ସୂତ୍ରରୁ ସୂଚନା ମିଳୁଛି। କେବଳ ସୂତ୍ରରୁ ସୂଚନା ମିଳୁଛି ଯେ ଏ ସବୁ ଯୋଉ ଉପକୂଳ ଏରିଆ ଗୁଡ଼ିକ ଅଛି, ସେ ଜାଗା ଗୁଡ଼ିକରେ ବର୍ତ୍ତମାନ ଇରାନ ମାଇନ୍ସ ସବୁ ବିଛେଇକି ରଖିଛି। ଯଦି ସେନା ଆସିଲା, ସେ ମାଇନ୍ସ ବିସ୍ଫୋରଣ ହବ, ସେନା ମରିବେ। ଇଏ ଥିଲା ପ୍ରଥମ ପ୍ରସ୍ତୁତି। ଦ୍ୱିତୀୟ ପ୍ରସ୍ତୁତି କଣ ନା ଗରିଲା ୱାରଫେୟାର ପାଇଁ, ଅର୍ଥାତ୍ ସେନା ହିଁ ନିଜେ ଆକ୍ରମଣ କରିବେ, ସେଥିପାଇଁ ଇରାନ ପ୍ରସ୍ତୁତ ହେଇକି ଅଛି। ଇରାନର ଯୋଉ IRGC ଅଛି, ସିଏ ବର୍ତ୍ତମାନ ହଉଛି 13 ବର୍ଷର ପିଲାଙ୍କୁ ବି ବର୍ତ୍ତମାନ ଭର୍ତ୍ତି କରିବା ଆରମ୍ଭ କଲାଣି ସେନାରେ। ଆଉ ୟାକୁ ବର୍ତ୍ତମାନ ଫର୍ଟିଫାଏଡ କରାହଉଛି ଯୋଉ ପୁରା ଆଇଲାଣ୍ଡକୁ, ଯେ ଯଦି ସେନା ଓହ୍ଲାଏ ଆମେରିକାର, ପରବର୍ତ୍ତୀ ସମୟରେ ଇରାନ କେମିତି ତାଙ୍କର ଦୁର୍ଦ୍ଦଶା କରିବ, ଆକ୍ରମଣ କରିବ, ମିସାଇଲ ମାଡ଼ କରିବ, ଏ ସବୁ ଜିନିଷର ପ୍ରସ୍ତୁତି ବର୍ତ୍ତମାନ ଇରାନ କରିକି ରଖିଛି। ଏବେ ସେଇ ପ୍ରଶ୍ନକୁ ଫେରିବା ଯେ କାହିଁକି ଚାହୁଁଛନ୍ତି ନା ଡୋନାଲ୍ଡ ଟ୍ରମ୍ପ ଜାଣିଛନ୍ତି ଯେ ଇରାନର ଯେତେ ସବୁ ଇକୋନୋମି ବା ଅର୍ଥନୀତି ଚାଲିଛି, ଇଏ ଖାର୍ଗ ଦ୍ୱୀପ ଦେଇକି ଚାଲିଛି। କେମିତି ନା ବର୍ତ୍ତମାନ ଖାର୍ଗ ଦ୍ୱୀପରେ ଯୋଉ ତେଲ ରପ୍ତାନି କରୁଛି ଇରାନ, ତା ମାଧ୍ୟମରେ ତାର ଅର୍ଥନୀତି ଚାଲେ, ପଇସା ଆସିଥାଏ। ଯଦି ସେ ଖାର୍ଗ ଦ୍ୱୀପକୁ ଅକ୍ତିଆର କରିନେବ, ତେଣୁ ଇରାନର ଅଧିକରୁ ଅଧିକ ଭିତ୍ତିଭୂମିକୁ ନଷ୍ଟ କରିବାର ଆବଶ୍ୟକତା ହେବ ନାହିଁ।
ଆଚ୍ଛା, ଇଏ ଖାର୍ଗ କାହିଁକି ଏତେ ଇମ୍ପୋର୍ଟାଣ୍ଟ? ମୁଁ ପ୍ରଜ୍ଞା ଆପଣଙ୍କ ପାଖକୁ ଆସୁଛି। ଖାର୍ଗ ଦ୍ୱୀପକୁ ସତରେ କ'ଣ ଆମେରିକା ବର୍ତ୍ତମାନ ସମୟରେ ଅକ୍ତିଆର କରିନେବ, ଯୋଉ ବିକଳ୍ପ କଥା ଆମେରିକା କହୁଛି, ଶ୍ରୀଯୁକ୍ତ ବାସା?
ଆମେ ଇତିହାସ ଦେଖିବା, ଯୋଉଥିରେ କି ଆମେ 1955 to 75 ଯୋଉ 20 ଇୟର୍ସର ଯୁଦ୍ଧ ଚାଲିଥିଲା ଭିଏତନାମ ସହିତ ଏବଂ ଏକ୍ଜାକ୍ଟଲି ସେ କଥା ସେଠାରେ ମଧ୍ୟ ଗରିଲା ୱାର ହେଇଥିଲା। ଗରିଲା ୱାରରେ ସେତେବେଳର ଆମେରିକାର ସେନାମାନେ ଭାରି ମାତ୍ରାରେ ପରାସ୍ତ ହେଇଥିଲେ। ତାପରେ ଏଇ 2021 କଥାକୁ ଦେଖିବା, ଯୋଉଥିରେ କି ଯେପରି ଭାବରେ ଆଫଗାନିସ୍ତାନ ସହିତ ମଧ୍ୟ ସେଇଭଳି ଗରିଲା ୱାରରେ ପରାସ୍ତ ହେଇଥିଲେ। ତେଣୁ ବର୍ତ୍ତମାନ ଯୋଉ ମଡିଫାଏ ସେ କହୁଛନ୍ତି, ଯୋଉ ଗ୍ରାଉଣ୍ଡ ୱାର କରିବା ପାଇଁ ପ୍ରିପାରେସନ ଅଛି ବା ଯେପରି ଭାବରେ ଦମ୍ଭୋକ୍ତି ସେ କରୁଛନ୍ତି ଯେ ବର୍ତ୍ତମାନ 15ଟି ସୂତ୍ର ଇରାନ ମାନି ଯାଇଛି ଏବଂ ପାକିସ୍ତାନରେ ଆମର ଆଲୋଚନା ସଫଳ ହେବାକୁ ଯାଉଛି। ତା ସହିତ ଖାର୍ଗ ଦ୍ୱୀପ ପାଇଁ ଯେପରି 10,000 ଡିପ୍ଲୟମେଣ୍ଟ ସେ କରିଛନ୍ତି, ତେବେ ଟ୍ରମ୍ପଙ୍କର ଦୃଢ଼ୋକ୍ତି କେତେ, ଦମ୍ଭୋକ୍ତି କେତେ, ତା ସମସ୍ତେ ଜାଣନ୍ତି। କାରଣ ଆମେ ଯଦି ଟିକେ ମନେ ପକେଇବା ରାସିଆ ୟୁକ୍ରେନ ଯୁଦ୍ଧକୁ, ତେବେ ଯେତେବେଳେ ପରଚେଜ କରୁଥିଲା India crude oil from Russia, ସେ ସମୟରେ 50% ଯୋଉ 25 + 25 ପେନାଲ୍ଟି ମିଶି 50% ଆମକୁ ଟାରିଫ ଲାଗିଥିଲା। ଏବଂ ସେତେବେଳେ ଟ୍ରମ୍ପ କହିଲେ ଯେ ବର୍ତ୍ତମାନ ମୋ କଥାରେ ଇଣ୍ଡିଆ ଟୋଟାଲି ବନ୍ଦ କରିଦେଇଛି, ଆଉ କ୍ରୁଡ ଅଏଲ ପରଚେଜ କରୁନାହିଁ, ଯୋଉଥିରେ କି ଇଣ୍ଡିଆ ନା ତ ବନ୍ଦ କରିଥିଲା, ନା ତ କୌଣସି ଆମେରିକା କଥାରେ କମ କରିଥିଲା। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର ଦୃଢ଼ୋକ୍ତି ସବୁବେଳେ ଗୋଟେ ଅତି ମାନେ ନକାରାତ୍ମକ ପରିସ୍ଥିତି ସୃଷ୍ଟି କରେ ବା ବେଳେ ବେଳେ ସେ ଏମିତି ବି କହନ୍ତି ବ୍ଲଫ କରି। ତେଣୁ ବର୍ତ୍ତମାନ ଏ କଥାରେ ଖାର୍ଗ ପାଇଁ ପ୍ରିପାରେସନରେ ଯେମିତି ଆମର ପ୍ରଜ୍ଞା ସୂଚନା ଦଉଥିଲେ ଯେ 13 ଓ 14 ବର୍ଷର ପିଲାଙ୍କୁ ବର୍ତ୍ତମାନ ତାଙ୍କର ରିକ୍ରୁଟମେଣ୍ଟ ନିଆଯାଉଛି IRGC ରେ, ଯୋଉଥିରେ କି 10,000 ଏଗେନଷ୍ଟ 10 ଲକ୍ଷ ରେଡି କରୁଛି ଇରାନ, ଯେ ଗୋଟେ ଭଲ ଜବାବ ଦବ ଗରିଲାରେ।
କାରଣ ଯୋଉ ବିକଳ୍ପ କଥା ସେ କହୁଛନ୍ତି, ଆମେ ଦେଖିଛୁ ତାଙ୍କର F-35 ବିକଳ୍ପ ମାଡ଼ ଖାଇଛି, ତାଙ୍କର ଥାର୍ଡ ମାଡ଼ ଖାଇଛି, ତାଙ୍କର ଆମେ ଦେଖିଥିଲୁ ଯୋଉ ଜେରାଲ୍ଡ ଫୋର୍ଡ ମାଡ଼ ଖାଇଛି, ତାଙ୍କର ଆବ୍ରାହମ ଲିଙ୍କନ ମାଡ଼ ଖାଇଛି। ତେଣୁ ପ୍ରତ୍ୟେକ ୱେପନ୍ସ, ଯୋଉ କଷ୍ଟଲି ୱେପନ୍ସ ମାଡ଼ ଖାଇ ସାରିଛି। ବିକଳ୍ପ କହିଲେ ବର୍ତ୍ତମାନ ଅନଲି ଅଲ୍ଟିମେଟମ ଯୋଉଟା ଗରିଲା ୱାର, ଯୋଉଥିରେ କି ସେ ବର୍ତ୍ତମାନ ଯୋଉ ଦ୍ୱୀପରେ 3500 ଯୋଉ ଟ୍ରିପୋଲିରେ ଆଣିକି ଓହ୍ଲେଇଛନ୍ତି ଏବଂ ବର୍ତ୍ତମାନ ପ୍ଲାନ୍ କରିଛନ୍ତି 20 ବର୍ଗ କିଲୋମିଟର ଯାହାକି ରେଭିନ୍ୟୁ ଆମେ କହିବା ATM ଯାହାକି ଇରାନର, ସେଇ ରେଭିନ୍ୟୁ ଜଙ୍କସନକୁ ବର୍ତ୍ତମାନ କିପରି ସିଲ୍ କରିବେ ବା ତାଙ୍କର ଯୋଉ ଅଏଲ ପ୍ରିୟ ସେ କହୁଛନ୍ତି, ସେ ଅଏଲ କିପରି କବ୍ଜା କରିବେ। କିନ୍ତୁ ସେ ଭୁଲିଯିବା ଉଚିତ, ଏହା ଭେନେଜୁଏଲା ନୁହଁ, ଏଥିରେ ମାଦୁରୋ ନାହାନ୍ତି। ବର୍ତ୍ତମାନ ଆମେ ଦେଖିବା ଇରାନର ଚେନ୍ ଲିଡରସିପରେ କେହି ନାହାନ୍ତି। ଲିଡର ଯୋଉମାନେ ଥିଲେ, ଧାର୍ମିକ ନେତା ପାଖରୁ ନେଇକରି କମାଣ୍ଡାଣ୍ଟ ପାଖରୁ ନେଇକରି, ସୁଲେମାନି କଥାକୁ ଦେଖିବା, ଲାରିଜାନି କଥାକୁ ଦେଖିବା, ସମସ୍ତଙ୍କର ନିହତ ହେଇଛି। ଶେଷରେ ମୋସ୍ତଫା ଖାମିନେଇ ମଧ୍ୟ ଗୋଟେ ପ୍ରକାର ବର୍ତ୍ତମାନ
ତ ଇଏ ଏତେ ସହଜ ହେଇପାରେ ନାହିଁ। ଗଲା ଦିନରେ ଭେନେଜୁଏଲାରେ ଯାହା ଦେଖିବାକୁ ମିଳିଲା, ହୁଏତ ଇରାନରେ ସେ କଥା ନ ହେଇପାରେ। ମୁଁ ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି ସୁତବାସା। ପ୍ରଜ୍ଞା, ଯୋଉ କମାଣ୍ଡୋ ଗରିଲା ୱାର ପାଇଁ ଆସିଥିବା କୁହାଯାଉଛି ଖାର୍ଗ ଦ୍ୱୀପକୁ ଟାର୍ଗେଟ କରି, ଆମେରିକା ଏଇଠି ସ୍ପେଶାଲାଇଜ ଫୋର୍ସ ଆଣିଛି, ମେରାଇନ୍ ଫୋର୍ସେସ୍ ଅଣାଯାଇଛି ବୋଲି କୁହାଯାଉଛି। ଏମାନେ କେମିତି ଗ୍ରାଉଣ୍ଡ ଅପରେସନ କରିପାରନ୍ତି, କ'ଣ ଚର୍ଚ୍ଚା କରାଯାଉଛି? ଆମେରିକା ଏଇଭଳି ଫୋର୍ସକୁ କାହିଁକି ବର୍ତ୍ତମାନ ଇରାନ ସୀମାରେ ଆଣିକି ଠୁଳ କଲାଣି?
ଦେଖନ୍ତୁ, ମେରାଇନ୍ କମାଣ୍ଡୋ ସେମିତି ଆଣିଛନ୍ତି ଯେଉଁମାନେ କି ଉଭୟ ଜଳରେ, ସ୍ଥଳରେ, ଆକାଶ ମାର୍ଗ, ଏ ତିନିଟା ଜାଗାରୁ ସେମାନେ ଆକ୍ରମଣରେ ବେଶ ନିପୁଣ ଅଛନ୍ତି। ସେମାନେ କୋଉ ବି ସ୍ଥିତିରେ ବା ପ୍ରତିକୂଳ ପରିସ୍ଥିତିରେ ଥାଇକି ବି ସେମାନେ ଯୁଦ୍ଧ ଲଢ଼ିପାରିବେ। ତେଣୁ ହାଇଲି କ୍ୱାଲିଫାଏଡ କମାଣ୍ଡୋ ମାନଙ୍କୁ ହିଁ ଆମେରିକା ଏ ମଧ୍ୟପ୍ରାଚ୍ୟକୁ ଆଣିଛି। ଆଉ ଏଥିରେ କୌଣସି ଦ୍ୱିମତ ନାହିଁ ଯେ ଆମେରିକାର ସେନା କମଜୋର ବା ଦୁର୍ବଳ। ଆମେରିକାର ସେନା ନୋ ଡାଉଟ୍ ସେମାନେ ବହୁତ ବଳିଆନ ଆଉ ସେମାନେ ବହୁତ ମାନେ ଟେକ୍ନୋଲୋଜି ସହିତ ବ୍ୟବହାର କରିକି କାମ କରନ୍ତି। ସେଥିପାଇଁ ଆମେରିକା ସେନା ସହିତ ତୁଳନା ନାହିଁ, ଏକଥା ସତ। କିନ୍ତୁ ତାପରେ ବି ଇଏ ଯୋଉ ଦେଖାଉଥିଲି ଆଇଲାଣ୍ଡ, ଏ ଆଇଲାଣ୍ଡର ଗଳି କନ୍ଦିଠୁ ଆରମ୍ଭ କରିକି ଗଛ, ପାହାଡ଼ିଆ ଅଞ୍ଚଳଠୁ କୋଉ ଜାଗା, ଇଏ ସବୁକୁ ଚପା ଚପା ଇରାନ ଜାଣିଛି, ତାଙ୍କ ସେନା ଜାଣିଛନ୍ତି। ତ ଯେତେବେଳେ ଏଇ ଜାଗାରେ ଆମେରିକା ଓହ୍ଲେଇବାକୁ ଯାଉଛି ତାଙ୍କ ସେନାକୁ, କୋଉ ବାଟେ ଓହ୍ଲେଇବ ସେ କଥା ବର୍ତ୍ତମାନ ସୁଦ୍ଧା ଜଣା ନାହିଁ। ପାଣି ବଟେ ଆଣିକି ଏମାନେ ପ୍ରବେଶ କରିବେ ନା ଆକାଶ ମାର୍ଗରୁ ହେଲିକପ୍ଟର ମାଧ୍ୟମରେ ଟ୍ରୁପକୁ ଓହ୍ଲାଯିବ, ଏକଥା ବର୍ତ୍ତମାନ କେହି ଜାଣିନାହାନ୍ତି, ଏକଥା ସାମ୍ନାକୁ ବି ଆସିନି। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ପ୍ରସ୍ତୁତିରେ ଅଛନ୍ତି। ସେନା ଅଲରେଡି ଏଇ ପର୍ସିଆନ ଗଲ୍ଫରେ ପହଞ୍ଚି ସାରିଛନ୍ତି। କୋଉ ବି ସମୟରେ ଡିପ୍ଲୟମେଣ୍ଟ ଅର୍ଥାତ୍ ତାଙ୍କୁ ମୁତୟନ କରିବା ଆରମ୍ଭ ହୋଇଯିବ, ତାପରେ ଯୁଦ୍ଧ ଆରମ୍ଭ ହୋଇଯିବ, ମାନେ ଅର୍ଥାତ୍ ଏ ଗ୍ରାଉଣ୍ଡରେ ପଶି, ସ୍ଥଳଭାଗରେ ପଶି ଆକ୍ରମଣ ଆରମ୍ଭ ହୋଇଯିବ। କିନ୍ତୁ ସେଥିପାଇଁ ଇରାନ ବି ପ୍ରସ୍ତୁତ କରିକି ରଖିଛି ଯେ ମେରାଇନ୍ କମାଣ୍ଡୋ ହୁଅନ୍ତୁ କିମ୍ବା ଯେଉଁମାନେ ହୁଅନ୍ତୁ, ସେମାନେ ବି ବେଷ୍ଟ ଟେକ୍ନିକ୍ର ସହିତ, ଟାକ୍ଟିକ୍ର ସହିତ ଲଢ଼ିବେ। ସେଥିପାଇଁ ଇରାନ ବି ନିଜକୁ ପ୍ରସ୍ତୁତ କରୁଛି। ଯେମିତି ମୁଁ କହୁଥିଲି ଯେ ଇଏ ସବୁ ଉପକୂଳ ଯୋଉ ଜାଗା ଦେଖୁଛନ୍ତି, ଗୋଟେ ସୋରଲାଇନ୍ ଦେଖୁଛନ୍ତି, ସେ ଜାଗାରେ ମାଇନ୍ସ ବିଛେଇଛି। ବର୍ତ୍ତମାନ ହେଉଛି ଟ୍ୟାଙ୍କର, ଯୋଉ କି ଆଣ୍ଟି ଟ୍ୟାଙ୍କର ମିସାଇଲ ଯୋଉ କୁହାଯାଏ, ମାନେ ଟ୍ୟାଙ୍କର ଗୁଡ଼ିକୁ ମାରିବା ପାଇଁ, ଯେମିତି ଆମର ଭୀଷ୍ମ ଟ୍ୟାଙ୍କ ଅଛି, ତାକୁ କେମିତି କାଉଣ୍ଟର କରିକି ମାରାଯିବ, ସେମାନେ ସେଗୁଡ଼ିକର ଯନ୍ତ୍ରପାତିକୁ ପ୍ରସ୍ତୁତ କରିକି ରଖୁଛନ୍ତି। ତେଣୁ ଇରାନ ତାର ପ୍ରସ୍ତୁତି ଚଲେଇଛି, ଏପଟେ ଆମେରିକା ବି ତାର ପ୍ରସ୍ତୁତି ଚଲେଇଛି। ଆମେରିକା ମେରାଇନ୍ କମାଣ୍ଡୋ ଆଣିଛି, କୁହାଯାଉଛି ଆହୁରି 10,000କୁ ବର୍ତ୍ତମାନ ପଠେଇବାକୁ ଯାଉଛି। ଆଉ ଏଇ ମେରାଇନ୍ କମାଣ୍ଡୋ ଏମାନେ ଯେହେତୁ ତିନିଟା ଜାଗାରେ ପାଣିରୁ ପଶିକି ବି ସେମାନେ ନିଜ କାର୍ଯ୍ୟକ୍ଷମ କରିପାରିବେ, ସବମରିନ୍ ମାଧ୍ୟମରୁ ସେମାନେ ହେଉଛି କାମ କରିପାରିବେ, ଜାହାଜରୁ କରିପାରିବେ, ସ୍ଥଳମାର୍ଗକୁ ଓହ୍ଲେଇ ଦିଆଗଲେ ସେମାନେ ସେଠି ବି କାର୍ଯ୍ୟ କରିପାରିବେ, ଯୁଦ୍ଧ କରିପାରିବେ, ଆକାଶ ମାର୍ଗରୁ ବି ଯୁଦ୍ଧ ଲଢ଼ିପାରିବେ। ତେଣୁ ସେମାନେ ଗୋଟେ କାମ ନୁହଁ, ତିନି ତିନିଟା କାମକୁ ଏକା ସାଙ୍ଗରେ କରିପାରିବେ। ଆଉ ଏମାନେ ଟ୍ରେଣ୍ଡ ଥାନ୍ତି।
ତ ସେଇଥିପାଇଁ ଏଭଳି ଏକ ସ୍ପେଶାଲାଇଜ ଫୋର୍ସକୁ ବର୍ତ୍ତମାନ ଆମେରିକା ଆଣିଛି ଇରାନ ପାଖକୁ। ଯୋଉ ଗ୍ରାଉଣ୍ଡ ଅପରେସନର ଚର୍ଚ୍ଚା ଚାଲିଛି, ଆଶଙ୍କା ରହିଛି ସେ ଦିଗରେ ଇଏ ଫୋର୍ସେସର ଗୋଟେ ଭୂମିକା ବଡ଼ ହେଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ସୁତବାସା, ଆପଣ ଟିକେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, କାରଣ ଇଏ ହେଉଛି ଗ୍ରାଉଣ୍ଡ ଅପରେସନ ବାବଦରେ ଆଲୋଚନା, ଯାହା ଗୋଟେ ମାସ ପାଖାପାଖି ଯୁଦ୍ଧ ହେବା ପରେ ବର୍ତ୍ତମାନ ଏଇ ଚର୍ଚ୍ଚା ଟିକେ ଅଧିକ ହେଉଛି। ସେପଟେ ଯୁଦ୍ଧ ଏମିତି ଜାରି ରହିବ ନା ଆଲୋଚନା ଜରିଆରେ ଯୁଦ୍ଧର ସମାଧାନ କିଛି ବାଟ ବାହାରିପାରେ, ୟାକୁ ନେଇ ମଧ୍ୟ ଗୋଟେ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଇରାନ ଆଉ ଇସ୍ରାଏଲ ଯୁଦ୍ଧକୁ ନେଇ ଇଏ ବଡ଼ ଖବର ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। ଖୁବ୍ ଶୀଘ୍ର ଇରାନ ଇସ୍ରାଏଲ ଯୁଦ୍ଧରେ ବିରତି ପଡ଼ିପାରେ, ବିରାମ ଲାଗିପାରେ। ସଫଳ ହେବାକୁ ଯାଉଛି ଏ ଆଲୋଚନା। ମଧ୍ୟସ୍ଥିଙ୍କ ଜରିଆରେ ଯେଉଁ ଆଲୋଚନା ଚାଲିଛି ତାହା ହୁଏତ ଆଗକୁ ସଫଳ ହେଇପାରେ, କାରଣ ଟ୍ରମ୍ପ ଯେଉଁ 15 ସୂତ୍ରୀ ସର୍ତ୍ତ ରଖିଥିଲେ ଇରାନ ଆଗରେ, ଯାହାକି ପାକିସ୍ତାନ ନେଇ ଇରାନ ପାଖରେ ପହଞ୍ଚାଇଥିଲା, ଏବେ କୁହାଯାଉଛି କାଳେ ସେଇ ସର୍ତ୍ତ ଗୁଡ଼ିକରୁ ଅନେକ ସର୍ତ୍ତ ଇରାନ ମାନିଛି ଆଉ ଆଲୋଚନା ପାଇଁ ଆଗକୁ ଆସିବାକୁ ପ୍ରସ୍ତୁତ ଥିବା ଟ୍ରମ୍ପ ନିଜେ ପ୍ରତିକ୍ରିୟାରେ କହିଛନ୍ତି, ଯାହା ପରୋକ୍ଷରେ ଇରାନ ସହିତ ଆଲୋଚନା ହୋଇଥିଲା ଏବଂ ଇରାନ ବର୍ତ୍ତମାନ ସିରିୟସ୍ ଅଛି ଆଲୋଚନାକୁ ନେଇ, ତେଣୁ ଆଲୋଚନା ହେଇପାରେ। ଇସଲାମାବାଦରେ ସେପଟେ ଚାରି ମଧ୍ୟସ୍ଥତା କରିବାକୁ ଆସିଥିବା ଦେଶଗୁଡ଼ିକର ବୈଠକ ହେଇଛି, ପ୍ରତିନିଧିମାନେ ଏକାଠି ହୋଇଛନ୍ତି। ତୁର୍କୀ, ସାଉଦି ଆରବ, ଇଜିପ୍ଟ ଆଉ ପାକିସ୍ତାନର ପ୍ରତିନିଧି ଏକାଠି ହୋଇଛନ୍ତି ଏବଂ ଆଲୋଚନା ଚାଲିଛି। ତେବେ ଆମେରିକା ଯେଉଁ ସର୍ତ୍ତ ଗୁଡ଼ିକ ରଖିଥିଲା, ଯାହା କୁହାଯାଉଛି କି ସେଇ ସର୍ତ୍ତ ଗୁଡ଼ିକ ଭିତରେ ଏଇ ସବୁ କିଛି ରହିଥିଲା, ପରମାଣୁ କ୍ଷମତାକୁ ଶେଷ କରିବା, ଅସ୍ତ୍ର ନିର୍ମାଣରେ ରୋକ ଲାଗିବା ଏବଂ ୟୁରାନିୟମ ସମୃଦ୍ଧିକରଣ, ୟୁରାନିୟମର ଯେଉଁ ବିକାଶ କରାଯାଉଛି ତାକୁ ସେଇ ପ୍ରକଳ୍ପକୁ ମଧ୍ୟ, ସେ ଅଭିଯାନକୁ ବନ୍ଦ କରିବା, କାର୍ଯ୍ୟକ୍ରମକୁ ବନ୍ଦ କରିବା, ପରମାଣୁ କେନ୍ଦ୍ର ନତାଞ୍ଜ ହଉ, ଇସ୍ଫାହାନ ହଉ, ଫର୍ଡୋ ହଉ, ଏସବୁ ପରମାଣୁ କେନ୍ଦ୍ରଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଆମେରିକା ସର୍ତ୍ତ ରଖିଥିଲା। ଅନ୍ତର୍ଜାତୀୟ ଯାଞ୍ଚକୁ ଅନୁମତି ମିଳିବା ଏବଂ ପ୍ରକ୍ସି ୱାର, ହେଜବୁଲା ହଉ, ହୁତି ହଉ, ହମାସ ହଉ, ଏଗୁଡ଼ିକୁ ଯେମିତି ଫଣ୍ଡିଂ କରୁଥିଲା, ପ୍ରକ୍ସି ୱାର କରୁଥିଲା ଇରାନ, ସେସବୁକୁ ବନ୍ଦ କରିବା, ବିଦ୍ରୋହୀଙ୍କୁ ସହଯୋଗ ବନ୍ଦ କରିବା ପାଇଁ ମଧ୍ୟ ଆମେରିକା ସର୍ତ୍ତ ରଖିଥିବା କୁହାଯାଉଛି। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଖୋଲା କରିବା, ଦୂରଗାମୀ ମିସାଇଲ କାର୍ଯ୍ୟକ୍ରମକୁ ବନ୍ଦ କରିବା, କେବଳ ଆତ୍ମରକ୍ଷା ପାଇଁ ମିସାଇଲ ରଖିବା, ଅର୍ଥାତ୍ ଯେଉଁ ବାଲିଷ୍ଟିକ୍ ମିସାଇଲ ବା ମିସାଇଲର ପରିମାଣ ଯେତିକି ଇରାନ ବଢ଼େଇ ବଢ଼େଇ ଚାଲିଛି, ତାକୁ ବନ୍ଦ କରି ରଖିବା ପାଇଁ ବା ତାକୁ ସୀମିତ କରିବା ପାଇଁ ଆମେରିକା ସର୍ତ୍ତ ରଖିଥିବା କୁହାଯାଉଛି। ସେପଟେ ଇରାନ ମଧ୍ୟ ପାଲଟା ସର୍ତ୍ତ ରଖିଥିଲା। ଆମେରିକୀୟ ସାମରିକ ଘାଟିଗୁଡ଼ିକ ଇରାନ ଆଖପାଖରେ ଗଲ୍ଫ କଣ୍ଟ୍ରିଗୁଡ଼ିକରେ ବନ୍ଦ କରିବା, ମଧ୍ୟପ୍ରାଚ୍ୟରୁ ସୈନ୍ୟକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରିବା ପାଇଁ ଇରାନ ମଧ୍ୟ ନିଜ ସର୍ତ୍ତରେ ରଖିଥିଲା। ସମସ୍ତ ଆର୍ଥିକ ପ୍ରତିବନ୍ଧକର ଅନ୍ତ ଘଟିବା, ଯେତିକି ବି ସାଙ୍କସନ୍ ଇରାନ ଉପରେ ଲାଗିଛି, ପରମାଣୁ ଗବେଷଣା ଅଧିକାରକୁ ବଳବତ୍ତର ରଖିବା, ଯାହାକି ଆମେରିକାର ସେହି ସର୍ତ୍ତକୁ ବିରୋଧାଚରଣ କରୁଛି। ସେଭଳି ସମ୍ପୂର୍ଣ୍ଣ ଯୁଦ୍ଧର କ୍ଷତିପୂରଣ କରିବା, ଭବିଷ୍ୟତ ପାଇଁ ଲିଖିତ ଗ୍ୟାରେଣ୍ଟି ଦେବା ଯେ କୌଣସି ପ୍ରକାର ଆଟାକ୍ ଯେମିତି ଇରାନ ଉପରେ ନ ହେବ, ସାମୁଦ୍ରିକ ସୁରକ୍ଷା, ଆଞ୍ଚଳିକ ସ୍ଥିରତା, ଏଭଳି ଅନେକ ସର୍ତ୍ତ ଇରାନ ମଧ୍ୟ ରଖିଥିଲା। ସମରେନ୍ଦ୍ର ବାସାଙ୍କ ପାଖକୁ ଆସିବା। ଶ୍ରୀଯୁକ୍ତ ବାସା, ଇଏ ଦୁଇ ପକ୍ଷର ସର୍ତ୍ତ ତ ବାରମ୍ବାର ଆଲୋଚନା ହେଉଛି, କିନ୍ତୁ ଆଜି ଡୋନାଲ୍ଡ ଟ୍ରମ୍ପ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି କି ଯେଉଁ 15 ସୂତ୍ରୀ ସର୍ତ୍ତ ଇରାନ ଆଗରେ ରଖାଯାଇଥିଲା ପରୋକ୍ଷରେ ପାକିସ୍ତାନ ଜରିଆରେ, ବର୍ତ୍ତମାନ ଇରାନ କୁଆଡ଼େ ସେ ସର୍ତ୍ତରୁ କିଛି ସର୍ତ୍ତ ମାନିବା ପାଇଁ ରାଜି ଅଛି ଏବଂ ଆଲୋଚନାକୁ ନେଇକି ସିରିୟସ୍ ଥିବା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ଡୋନାଲ୍ଡ ଟ୍ରମ୍ପକୁ ନେଇକି ଏବେ ସେତିକି ସିରିୟସ୍ ଆଲୋଚନା ହେଇପାରିବ ନା ଇଏ କେବଳ ଗୋଟେ ପାଖିଆ କଥା ବୋଲି ବର୍ତ୍ତମାନ ସମୟରେ ଦେଖାଯାଉଛି?
କେବେ ବି ହେଇପାରିବ ନାହିଁ, କାରଣ ବିଗତ ଦିନରେ ଅନେକ ଥର ଏମିତି ସର୍ତ୍ତ ଆମେ ଦେଖିଛୁ, ଡିସ୍କସନ ଟେବୁଲକୁ ଆସେ ଏବଂ ଫେଲ୍ ହୁଏ। ଓମାନ ପାଖରେ କଣ ହେଇଥିଲା, ଆମେ 26 ତାରିଖ ଦେଖିବା, ଯୋଉ ଫେବୃଆରୀ 26 ତାରିଖ ଡିସ୍କସନ ହେଇଥିଲା ଓମାନ ଲିଡରସିପରେ, ସେଥିରେ ନା ଆମେରିକା ରାଜି ହେଲା ନା ଇରାନ ରାଜି ହେଲା। ତେଣୁ ବୋଥ ସାଇଡରୁ ଯେତେବେଳେ ସର୍ତ୍ତ ଫେରିଲା, ତାପରେ 28 ତାରିଖ ଦିନ ଇସ୍ରାଏଲ ଆଟାକ୍ କଲା ଇରାନ ଉପରେ। ତେଣୁ ଏବେ ମଧ୍ୟ ଏକ୍ଜାକ୍ଟଲି ପାକିସ୍ତାନ ଲିଡରସିପରେ ଯଦି ଆପଣ କହୁଛନ୍ତି ଯେ ଟେବୁଲରେ ଆସି ପହଞ୍ଚିଛନ୍ତି, ସାଉଦି ଆରବ କୁହନ୍ତୁ ବା ଇଜିପ୍ଟ କୁହନ୍ତୁ, ମିଶର କୁହନ୍ତୁ, ପହଞ୍ଚିଛନ୍ତି ସତ, କିନ୍ତୁ ଇରାନର କିଏ ରିପ୍ରେଜେଣ୍ଟେଟିଭ ଅଛି ବର୍ତ୍ତମାନ ସେ କଥା ବଡ କଥା। ଇରାନ ଯଦି ରାଜି ହେଲା ବୋଲି ଟ୍ରମ୍ପ କହୁଛନ୍ତି, ତେବେ ଇରାନ ପକ୍ଷରୁ କୌଣସି ବୟାନ ଆସିଛି କି? ଯଦି ସର୍ତ୍ତ ବାବଦରେ 15 ବାଇ 5 ଆମେ କହିବା, ଏପଟେ 15 ସୂତ୍ରୀ ଆମେରିକାର, 5 ସୂତ୍ରୀ ହେଉଛି ଇରାନର, ଏଇ 15-5 ଭିତରେ କଟିଂ ହେଇ କେତେଟି ସର୍ତ୍ତ ରାଜି ହେଲା ବା କେତେଟି ସର୍ତ୍ତ ଆମେରିକା କବୁଲ କଲା ଯେ ହଁ ମୁଁ କରିବି ବୋଲି, ଯେମିତିକି ସେ କହିଥିଲେ ତାଙ୍କର ଯାହା ଡ୍ୟାମେଜ ହେଇଛି ଇନଫ୍ରା ତାକୁ ମେଣ୍ଟେନ କରିବା ବା ଭରପାଇ କରିବା ଏବଂ ଆଗାମୀ ଦିନରେ ରୁଟିନ ରହିବା ଦରକାର ଯେ କୌଣସି ଯୁଦ୍ଧ ଆଉ ହେବ ନାହିଁ। ଏସବୁ କେବେ ବି ଆମେରିକା କରିପାରିବ ନାହିଁ। ପ୍ରତ୍ୟେକ ୱାର ଫ୍ରଣ୍ଟରେ ଆମେରିକାର ଇନଭଲଭମେଣ୍ଟ ଅଛି। ଏବଂ ଯୋଉ କଥା ପ୍ରଜ୍ଞା ସୂଚନା ଦଉଥିଲେ ଯେ ଅଏଲକୁ ସେ ଭଲ ପାଆନ୍ତି ଏବଂ ତେଲ ପାଇଁ ଏତିକି ଯୁଦ୍ଧ ଚାଲିଛି, ବର୍ତ୍ତମାନ ଏଇ ଯୁଦ୍ଧକୁ ସେ ଫଟାଫଟ ସାରିବା ପାଇଁ ଦେଖନ୍ତୁ, ଆପଣ ଯଦି ଚାପ୍ଟର ଟିକେ ମନେ ପକେଇବେ ତେବେ ମାର୍ଚ୍ଚ 21ରୁ ନେଇକି ଆଜି ପର୍ଯ୍ୟନ୍ତ, ଯୋଉ ଆମେ କହୁଛୁ ଆଜି 30 ତାରିଖ, ଏଇ ଭିତରେ 3-4 ଥର ସେ ସର୍ତ୍ତ ବଦଳାଇଲେ। ପ୍ରଥମେ 48 ଘଣ୍ଟା ଅଲ୍ଟିମେଟମ ଦେଲେ, ତାପରେ 5 ଦିନର ଗୋଟେ ସିଜ୍ ଫାୟାର କଲେ, ଇନଫ୍ରା ଆଟାକ୍ କରାଯିବ ନାହିଁ, ପୁଣି 10 ଦିନର ସିଜ୍ ଫାୟାର କଲେ, ଏପ୍ରିଲ 6ରେ ଯାହା ସରିବ। କିନ୍ତୁ ସେ ଭିତରେ ନା କୌଣସି କଥା ମନା ହେଇଥିଲା, କାରଣ ଇସ୍ରାଏଲ ପ୍ରତ୍ୟେକ ପାୱାର ଇନଫ୍ରା ଉପରେ ଆଟାକ୍ କରିଚାଲିଛି। ସେ ବୁସେହର ଉପରେ ଆପଣ ଦେଖନ୍ତୁ ଭୟଙ୍କର ଆଟାକ୍ କରୁଛି। ତେଣୁ ଏବେକାର ଯୋଉ ସର୍ତ୍ତ ବାବଦରେ କଥା ଚାଲିଛି ଯେ 15ଟି ସର୍ତ୍ତରୁ କିଛି ସର୍ତ୍ତ ଇରାନ ମାନିଛି ବୋଲି କହୁଛନ୍ତି କିଏ? ଆମେରିକା। କିନ୍ତୁ ଇରାନ ପାଖରୁ ନା ଆରାଗଚି, ନା ବିଦେଶ ମନ୍ତ୍ରୀଙ୍କ ବାଦରେ ଆପଣଙ୍କ ପେଜେକ୍ସିଆନ, ନା କୌଣସି ପ୍ରେସ ମିଡିଆ, ନା କୌଣସି ତାଙ୍କର ଆଇଆରଜିସି ର କମାଣ୍ଡର କେହି ବି ବର୍ତ୍ତମାନ ବୟାନ ଦେଇନାହାନ୍ତି ଯେ ଆମେ ସର୍ତ୍ତ
ଆଲୋଚନା ଟେବୁଲକୁ ଆସିନି ବା ଇରାନ ତରଫରୁ ଦୁଇ ପକ୍ଷରୁ ଏ ବାବଦରେ କୌଣସି ସ୍ପଷ୍ଟତା ଆସିନି, ସେତେ ପର୍ଯ୍ୟନ୍ତ ହୁଏତ ଇଏ କମେଣ୍ଟକୁ ସେତେ ଗୁରୁତ୍ୱର ସହିତ ବର୍ତ୍ତମାନ ସମୟରେ ନିଆଯାଇ ନପାରେ। କିନ୍ତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଉକ୍ତି ରଖିବା ପଛରେ ହୁଏତ କିଛି କାରଣ ହେଇପାରେ, ହୁଏତ ସେଭଳି ହିଣ୍ଟ ସେ ପାଇଛନ୍ତି କି ଆଗାମୀ ସମୟରେ ଇରାନ ମଧ୍ୟ ଆଲୋଚନାକୁ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ, ସମୟ ଦେଇଥିଲେ, ବିଷୟରେ ଅଧିକ ଆଲୋଚନା।